ଅଗ୍ନିପଥ ସ୍କିମ୍କୁ ବିରୋଧ କରି ଜଳୁଛି ନିଆଁ। କେଉଁଠି ରାସ୍ତା ଉପରେ ଲଙ୍କାକାଣ୍ଡ ତ ଆଉ କେଉଁଠି ରେଳ ଷ୍ଟେସନ ଓ ରେଳ ଧାରଣା ଉପରେ। ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଶହ ଶହ ସଂଖ୍ୟାରେ ଯୁବକ ବିକ୍ଷୋଭ କରିଛନ୍ତି। ନାରାବାଜି ଓ ରାସ୍ତା ଅବରୋଧ କରିଥିବା ବେଳେ ବିହାରରେ ବିରୋଧ ଉଗ୍ର ରୂପ ଧାରଣ କରିଛି। ରାଜ୍ୟର ଅଧା ଜିଲ୍ଲାରେ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା ଦେଖିବାକୁ ମିଳିଛି। ଟ୍ରେନ୍ ଓ ରେଳ ଷ୍ଟେସନକୁ ଟାର୍ଗେଟ କରିଛନ୍ତି ବିକ୍ଷୋଭକାରୀ। ବିହାରରେ ଉତ୍ତ୍ୟକ୍ତ ପ୍ରତିବାଦକାରୀ ଇଣ୍ଟରସିଟି ଏକ୍ସପ୍ରେସରେ ଝରକା କାଚକୁ ପିଟି ଭାଙ୍ଗି ପକାଇବା ସହିତ ଗୋଟିଏ ବଗିରେ ନିଆଁ ଲଗାଇ ଦେଇଛନ୍ତି। ବିହାରର 8 ଜିଲ୍ଲାରେ ଆନ୍ଦୋଳନ ହିଂସାର ଉଗ୍ର ରୂପ ନେଇଛି। ଏବେ ଏହି ହିଂସା ବଢୁଥିବା ଦେଖି ପୂର୍ବ କେନ୍ଦ୍ରୀୟ ରେଳବାଇର 22ଟି ଟ୍ରେନ୍ ବାତିଲ ହୋଇଛି ଏବଂ 29ଟି ଟ୍ରେନ୍ ପ୍ରଭାବିତ ହୋଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଜନତା ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ରେଳ ରାସ୍ତା ଫାଙ୍କା କରିବା ଲାଗି ପୋଲିସ ପ୍ରତିବାଦକାରୀମାନଙ୍କୁ ତଡ଼ି ଦେବାକୁ ଉଦ୍ୟମ କରୁଥିବା ବେଳେ ଗଣ୍ଡଗୋଳ ଘଟିଥିଲା। ବିହାରରେ ଅଗ୍ନିପଥ ଆନ୍ଦୋଳନ ବ୍ୟାପିଥିବା ବେଳେ ରାଜସ୍ଥାନ, ହରିୟାଣାରେ ମଧ୍ୟ ଯୁବଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭକାରୀଙ୍କ ସହ ପୋଲିସର ହୋଇଛି ସଂଘର୍ଷ। ସେପଟେ ଦିଲ୍ଲୀ ଜୟପୁର ହାଇୱେ ଜାମ୍ ହୋଇଯାଇଛି। ଅଗ୍ନିପଥ ଯୋଜନାରେ 4 ବର୍ଷର ଚାକିରି ଅବଧିକୁ ବିରୋଧ କରିବା ସହିତ ଏହାପରେ ସେମାନଙ୍କ ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ। ସରକାରଙ୍କ ଅଗ୍ନିପଥ ଯୋଜନାକୁ ପୂର୍ବତନ ଯବାନମାନେ ବିରୋଧ କରିଛନ୍ତି। ପଞ୍ଜାବ ଏବଂ ହରିୟାଣାର ପୂର୍ବତନ ଯବାନମାନଙ୍କର ସଂଗଠନ ପକ୍ଷରୁ ଏହି ଯୋଜନାକୁ ବିରୋଧ କରାଯାଇଛି। ସେମାନେ କହିଛନ୍ତି, ସରକାର ଯୁବଗୋଷ୍ଠୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଏବଂ ସେନାକୁ ନେଇ କୌଣସି ପରୀକ୍ଷା ନିରୀକ୍ଷା ନ କରିବା ପାଇଁ ସରକାରଙ୍କୁ ସତର୍କ କରାଉଛନ୍ତି। ଅଗ୍ନିପଥ ଯୋଜନା ସେନାର ଘରୋଇକରଣ କରିବା ଭଳି ହେଉଛି। 4 ବର୍ଷର କାର୍ଯ୍ୟକାଳ ପାଇଁ ଯୁବଗୋଷ୍ଠୀ ଆଗ୍ରହ ଦେଖାଇବେ ନାହିଁ। ଏହା ଏକ ତ୍ରୁଟିପୂର୍ଣ୍ଣ ନିଯୁକ୍ତି ଯୋଜନା। 4 ବର୍ଷ ସେନାରେ କାମ କରିବା ପରେ ଏହି ଯବାନଙ୍କ ଭବିଷ୍ୟତ କ'ଣ ହେବ ଏବଂ ସେମାନେ ଯଦି ଅନୈତିକ ରାସ୍ତା ବାଛିବେ, ତାହେଲେ ସ୍ଥିତି କ'ଣ ହେବ ବୋଲି ସଂଗଠନ ପ୍ରଶ୍ନ କରିଛି। ସେପଟେ ସରକାର କହିଛନ୍ତି, ଅଗ୍ନିବୀରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେମାନଙ୍କୁ ଆର୍ଥିକ ପ୍ୟାକେଜ ଓ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯିବ। ଏହାଦ୍ୱାରା ସେମାନେ ନୂଆ ଉଦ୍ୟୋଗ ଆରମ୍ଭ କରିପାରିବେ। ଏପଟେ ଅନେକ ସ୍ଥାନରେ ପୋଲିସ ସହ ଘଟିଛି ବିକ୍ଷୋଭକାରୀଙ୍କ ରକ୍ତାକ୍ତ ସଂଘର୍ଷ। ଅଣାୟତ୍ତ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଫାଙ୍କା ଗୁଳିଚାଳନା କରିବା ସହ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ରେଳ ରୋକ ଯୋଗୁଁ କିଛି ଜିଲ୍ଲାରେ ବ୍ୟାହତ ହୋଇଛି ରେଳ ଚାଳନା। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।